କଣାସର ସ୍ଥିତି ବର୍ତ୍ତମାନ ପରଖିବା ପାଇଁ ପୁରୀ ଜିଲ୍ଲାପାଳ ମଧ୍ୟ ପହଞ୍ଚିଛନ୍ତି। ଆମେ ଯଦି କହିପାରିବା, କଣାସ ମେଡ଼ିକାଲ ଭିତରେ ଆସି ପ୍ରବେଶ କରୁଛନ୍ତି। ଅଞ୍ଚଳର ତଥ୍ୟ ଉପସ୍ଥାପନା କେଉଁଭଳି ଭାବରେ କରାଯିବ ଏବଂ କେଉଁଭଳି ଭାବରେ କଣାସର ଯଦି ଆମେ ଦେଖିବା ପାରିପାର୍ଶ୍ୱିକ ସ୍ଥିତିକୁ ଆଖି ଆଗରେ ରଖି ଯେଉଁଭଳି ଚାଲିଛି, ଯେଉଁଭଳି ଅନୁଧ୍ୟାନ କରିବା ପାଇଁ ମଧ୍ୟ ପହଞ୍ଚିଛନ୍ତି, ଜିଲ୍ଲାପାଳ ମହୋଦୟ ପହଞ୍ଚିଛନ୍ତି। ଆଜ୍ଞା, ପରିଦର୍ଶନ ସବୁ କଲେ, କେମିତି କ'ଣ ସାର୍, କେଉଁ କେଉଁ ଅଞ୍ଚଳ?
ନା, ଡେଫିନେଟଲି ଆମର ଯେଉଁ ସବୁ ଇନିସିଆଲି ଯେଉଁ ଗାଁ ଗୁଡ଼ିକରେ ଆମର ଇନିସିଆଲ ନମ୍ବର ଅଫ୍ କେସେସ୍ ବାହାରିଥିଲା, ସବୁ ଆମ ପରେ ଆଜି ସମସ୍ତ ବିଭାଗୀୟ ଆମର ଟିମ୍ ସହିତ ଆଜି କ୍ଷେତ୍ର ପରିଦର୍ଶନ କରିଥିଲୁ, ଆଲୋଚନା ବି କରିଥିଲୁ। ଯେଉଁ ଇମିଡ଼ିଏଟ୍ ଯେଉଁ ଅଛି, କେମିତି ସେମାନେ ଦୟାନଦୀର ଜଳ ପିଇବା ପାଇଁ କେମିତି ବ୍ୟବହାର ନ କରିବେ। ତତ୍ସହିତ ଆମର ଯେଉଁ ଲଙ୍ଗ୍ ଟର୍ମ ସଲ୍ୟୁସନ୍ ଯାହାର ଅଛି, ଯାହାର କି ମେଗା ପାନୀୟ ଜଳ ପ୍ରକଳ୍ପ ଯେଉଁ ଜାରି ରହିଛି, ସେଇଟା କେମିତି ସମୟ ସମୟ ଭିତରେ ସରିବ, ତ ସେ ତା ଉପରେ ଆଲୋଚନା କରିଥିଲୁ। RWSS ଆମର ବ୍ଲକ ସମସ୍ତ ଅଧିକାରୀ ସେଠି ମୌଜୁଦ ଥିଲେ। ତ ତା ଉପରେ ବି ସମୟସୀମା ଧାର୍ଯ୍ୟ କରାଯାଇଛି ଏବଂ ଇମିଡ଼ିଏଟ୍ ଯେଉଁ ଷ୍ଟେପ୍ସ ଅଛି, ଆମର ହେଲ୍ଥର ଟିମ୍ ମଧ୍ୟ ସେଠି ମୁତୟନ ହେଇଛନ୍ତି, ପରମାନେଣ୍ଟ ଆମ୍ବୁଲାନ୍ସେସ୍ ମଧ୍ୟ ମୁତୟନ ହେଇଛନ୍ତି, ଆଡ଼ିସନାଲ୍ ଚିଫ୍ ଇଞ୍ଜିନିୟର ଅଛନ୍ତି, ଆମର SE RWSS ସେଠି କ୍ୟାମ୍ପ କରିଛନ୍ତି। ତ ସମସ୍ତ ବିଭାଗର ତା ଉପରେ ନଜର ଅଛି ଏବଂ ନେସେସରି ଷ୍ଟେପ୍ସ ମଧ୍ୟ ନିଆଯାଇଛି।
ବର୍ତ୍ତମାନ ସିଚୁଏସନରେ ଆମେ କହିପାରିବା କି କିଛି ଡକ୍ଟର ନିହାତି ଅଧିକ ଆବଶ୍ୟକ, କାରଣ ସିଚୁଏସନ୍ କଣ୍ଟ୍ରୋଲ ଭିତରେ ରହିଛି ଯାହା ଅନୁମାନ କରାଯାଉଛି। ଏବଂ ସରକାରୀ ସ୍ତରରେ ଆମେ କହିପାରିବା କି ସାର୍, କେତେ ଜଣ ବର୍ତ୍ତମାନ ଏ ଆକ୍ରାନ୍ତର ମୃତ୍ୟୁବରଣ କରିଛନ୍ତି?
ନା, ସେ ଡିଟେଲ୍ସ ତ ଆପଣଙ୍କୁ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କୁ କରାଯିବ, ତାକୁ ମାନେ ପ୍ରଦାନ କରାଯିବ। ବଟ୍ ଆମର ଯାହା ରହିଲା ଡକ୍ଟର୍ସର କଥା, ଆମର ଯେଉଁ ଏପିଡେମୋଲୋଜିଷ୍ଟ ଅଛନ୍ତି, ସ୍ୱତନ୍ତ୍ର ଭାବରେ ଆମର ଜିଲ୍ଲାର ଏପିଡେମୋଲୋଜିଷ୍ଟ ଏଠି ମୌଜୁଦ ଅଛନ୍ତି। ତତ୍ସହିତ ନେସେସରି ଡକ୍ଟର୍ସ ମଧ୍ୟ ଏଠି କ୍ୟାମ୍ପ କରିଛନ୍ତି ଏବଂ ତାଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ପଦକ୍ଷେପ, ସମସ୍ତ ବିଭାଗ ତାଙ୍କ ତତ୍ତ୍ୱାବଧାନରେ ପଦକ୍ଷେପ ନେଉଛନ୍ତି। ତ ହେଲ୍ଥ ଟିମ୍ର କମ୍ପ୍ଲିଟ୍ ପ୍ରସ୍ତୁତି ଅଛି ଏବଂ ଯଦି କିଛି ଆସେସମେଣ୍ଟ ଆମର ଆବଶ୍ୟକ ପଡ଼ିଲା, ଆଉ ବି ଟିମ୍ ସେଠି ମୁତୟନ କରାଯିବ।
ସାର୍, ଦୟାନଦୀର ଯେଉଁଟାକୁ ନେଇକି ଅନେକ ଆଲୋଚନା ମଧ୍ୟ କରୁଛନ୍ତି, ମୁଖ୍ୟ ଭୂମିକା ଏ ଦୟାନଦୀ ଉପରେ ରହୁଛି, କାରଣ ଏଇ ପ୍ରଦୂଷିତ ପାଣି ହିଁ ବ୍ୟବହାର କରୁଛନ୍ତି। ସାର୍, ଦୟା ଫିଲ୍ଟର କରିବା ପାଇଁ ଯେଉଁ କେମିତି ଆମେ ଶୀଘ୍ର କହିପାରିବା କି?
ଆମର ଯେଉଁ ଗଙ୍ଗୁଆ ଟ୍ରିବ୍ୟୁଟରୀ ନଦୀ ଯାହା କହିବା, ଆମର ତା କନଫ୍ଲୁଏନ୍ସ ପଏଣ୍ଟ ଅଛି, ତାପରେ ଅଲରେଡ଼ି ଯେଉଁ STP, ଆମର ସିୱରେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ପାଇଁ ଜାଗା ମଧ୍ୟ ଚିହ୍ନଟ ହେଇଛି। ତା ଉପରେ ଆଲୋଚନା ମଧ୍ୟ ବିଭାଗ ତରଫରୁ ୱାଟକୋ ବି ଆସିକି ତାକୁ କ୍ଷେତ୍ର ପରିଦର୍ଶନ ମଧ୍ୟ କରିଛନ୍ତି। ତ ଡେଫିନେଟଲି ଆମେ ତାକୁ ପରସ୍ୟୁ କରିବା, ଯଥାଶୀଘ୍ର ସେ କାର୍ଯ୍ୟଟା କେମିତି ଆରମ୍ଭ ହେବ ଏବଂ ଯେଉଁ ୱାଟରର ଯେଉଁ ପ୍ୟୁରିଟି ଲେଭେଲ୍ସଟି ଇମ୍ପ୍ରୁଭ୍ କରିବ। Thank you so
ନିଶ୍ଚିତ ଭାବରେ ଆମେ କହିପାରିବା କି ଦେଖୁଥିଲେ କି ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି, ଜିଲ୍ଲାପାଳ ମହୋଦୟ ରହିଛନ୍ତି, ସ୍ଥାନୀୟ ତହସିଲଦାର, BDO ମଧ୍ୟ ରହିଛନ୍ତି ଏବଂ ସ୍ୱାସ୍ଥ୍ୟ ବିଭାଗର କର୍ମକର୍ତ୍ତା ରହିଛନ୍ତି। ମେଡ଼ିକାଲ ଭିତରର ସ୍ଥିତି ଅନୁଧ୍ୟାନ କରିବେ, ଯେଉଁମାନେ ଭିତରେ ଟ୍ରିଟମେଣ୍ଟ ହେଉଛନ୍ତି, ଆମେ କହିପାରିବା କେଉଁଭଳି ଭାବରେ ଟ୍ରିଟମେଣ୍ଟ ହେଉଛନ୍ତି, ଯେଉଁମାନେ ପେସେଣ୍ଟମାନଙ୍କର କଥା ଯଦି ଆମେ କହିବା, କେଉଁ କେଉଁ ଭାବରେ ଟ୍ରିଟମେଣ୍ଟ ହେଉଛନ୍ତି, ତାଙ୍କୁ ମଧ୍ୟ ଅନୁଧ୍ୟାନ କରିବା। ଆମେ ଯଦି କହିବା, ବର୍ତ୍ତମାନ ସୁଦ୍ଧା ପାଖାପାଖି କଣାସର 6ଟି ପଞ୍ଚାୟତର ଲୋକେ ବର୍ତ୍ତମାନ ରହିଛନ୍ତି। ଆପଣ ଦେଖୁଥିବେ ଚିତ୍ର କି ପୁରୀ ଜିଲ୍ଲାପାଳ ମଧ୍ୟ ରହିଛନ୍ତି, ସେ ଅନୁଧ୍ୟାନ କରୁଛନ୍ତି ଏବଂ ରୋଗୀ, ଯେଉଁମାନେ ରୋଗୀ, ସେମାନଙ୍କ ସହିତ ଅନୁଧ୍ୟାନ କରୁଛନ୍ତି, ତାଙ୍କୁ ଆଲୋଚନା କରୁଛନ୍ତି, ସେମାନଙ୍କ ସହିତ ଆଲୋଚନା ଏବଂ ପଚରା ଉଚରା ମଧ୍ୟ କରୁଛନ୍ତି କି କେଉଁଭଳି ଭାବରେ କେମିତି ସଚେତନତା ବାର୍ତ୍ତା ଦେଉଥିବେ ଏବଂ ଯେଉଁଭଳି କରାଯାଉଥିଲା। ଆମେ କହିପାରିବା କି ଅନ୍ୟପଟେ ରୋଗୀମାନଙ୍କ ସହିତ ଯଦି ଆମେ କହିବା କି କେଉଁଭଳି ଭାବରେ ସ୍ଥିତିକି ଅନୁଧ୍ୟାନ କରିବା ସହିତ ସଚେତନତାର ବାର୍ତ୍ତା ମଧ୍ୟ ଦେଇଥିଲେ ଏବଂ ଟୋଟାଲ ଯେଉଁମାନେ ଆମେ କହିପାରିବା, ଦେଖନ୍ତୁ, ଗୋଟେ ପଟ ମହିଳାମାନଙ୍କର କଥା, ମହିଳା ୱାର୍ଡ଼ରେ ତାକୁ ମଧ୍ୟ ଅନୁଧ୍ୟାନ କରୁଛନ୍ତି। ଏପଟେ ସ୍ଥିତି ଯଦି କହିବା, ଏ କେଉଁଠୁ ଆସିଛନ୍ତି ଆଜ୍ଞା, କେମିତି?
ଆମେ କହଁରପୁର ଆଜ୍ଞା, କହଁରପୁର ଆସିଥିଲୁ।
କେମିତି, କେତେବେଳେ, କ'ଣ ଅସୁବିଧା ହେଇଛି?
ଆମର ରାତିରୁ କାଲି ଝାଡ଼ା ହେଇଥିଲା, 3-4ଟା ଖଣ୍ଡେ ଝାଡ଼ା ହେଇଥିଲା, ଆସିକି ସାଲାଇନ୍ ଲଗେଇଛୁ ଆଉ।
ନିଶ୍ଚିତ ଭାବରେ ଆମେ କହିପାରିବା କି କେଉଁଭଳି ଭାବରେ ଚାଲିଛି। ମ୍ୟାଡ଼ାମ, ଏବେ ସ୍ଥିତି କେମିତି ରହିଛି?
ଦେଖୁଛନ୍ତି, ଡକ୍ଟର ଆସିଛନ୍ତି, ଡକ୍ଟର କହିବେ ଆଉ।
ଏବେ ଆଜି ଭିତରେ କିଛି ନୂଆ?
ଆଜି ରେଫର କି ଯାଇନାହାନ୍ତି, କାଲି ରାତିରେ ଯାହା ରେଫର ଯାଇଛନ୍ତି। ନୂଆ ପେସେଣ୍ଟ ଆସୁଛନ୍ତି ଅଲଗା ଗାଁରୁ।
ନିଶ୍ଚିତ ଭାବରେ ଆମେ କହିପାରିବା, ବର୍ତ୍ତମାନ ଆଜି ଯାହା ନୂଆ ପେସେଣ୍ଟ ଆସିନାହାନ୍ତି, ଯାହା ପୂର୍ବ ରାତିରୁ ଆସିଥିଲେ, ଚିକିତ୍ସା ଚାଲିଛି। ଘଟଣାର ଅନୁଧ୍ୟାନ ଜିଲ୍ଲାପାଳ ମଧ୍ୟ କରୁଛନ୍ତି। ପୁରୀ ଜିଲ୍ଲା କଣାସରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।